ନୂଆ ବସ୍ଷ୍ଟାଣ୍ଡରେ ଦୀର୍ଘ ଦିନ ବନ୍ଦ ହୋଇ ରହିଛି ଶୌଚାଳୟ, ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଯାତ୍ରୀ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ନୂଆ ବସ୍ଷ୍ଟାଣ୍ଡରେ ଦୀର୍ଘ ଦିନ ହେବ ଶୌଚାଳୟଟି ବନ୍ଦ ହୋଇ ପଡ଼ି ରହିଛି। ଉକ୍ତ ଶୌଚାଳୟଟି ବିଆରଜିଏଫ୍ ସ୍କିମ୍ ଅନ୍ତର୍ଗତ 2012-13 ଆର୍ଥିକ ବର୍ଷରେ 7,16,000 ଟଙ୍କା ଅଟକଳରେ ଏହା ନିର୍ମିତ ହୋଇଥିଲା। ଏହା 27/9/2016 ତାରିଖରେ କାର୍ଯ୍ୟ ସରିଥିବା ବେଳେ ପୂର୍ବତନ ପାରଳାଖେମୁଣ୍ଡି ବିଧାୟକ କେ ସୂର୍ଯ୍ୟରାଓଙ୍କ ଦ୍ୱାରା ଏହା 31/8/2017 ତାରିଖରେ ଏହାର ଶୁଭ ଉଦ୍ଘାଟନ କରାଯାଇଥିଲା। ଏହି ନୂଆ ବସ୍ଷ୍ଟାଣ୍ଡକୁ ବହୁ ଯାତ୍ରୀ ଆସୁଥିବା ବେଳେ ଶୌଚ ହେବା ପାଇଁ କୌଣସି ସୁବିଧା ନଥିବା ବେଳେ ବିଶେଷ ରୂପେ ମହିଳାମାନେ ଏହାକୁ ନେଇ ପ୍ରଭାବିତ ହେଉଛନ୍ତି, ଯାହାକୁ ନେଇ ଜନସନ୍ତୋଷ ଦେଖିବାକୁ ମିଳିଛି।
ଯେତେବେଳେ ଯେଉଁ ଦୂରରୁ ଯେଉଁମାନେ ଆରଟିସି ବସ୍ରେ ଆସୁଛନ୍ତି, ଯେଉଁମାନେ ବସ୍ଷ୍ଟାଣ୍ଡରେ ଯେତେ ଇମ୍ପ୍ରୁଭ୍ ହେଇଛି, ସେ ଭିତରେ ଶୌଚାଳୟ ବି ଇମ୍ପ୍ରୁଭଟା ହେଇନି। ସେ କେତେ ମୁଁ ଜାଣିବାଟାରେ ସୂର୍ଯ୍ୟର ଏମଏଲଏ ଥିଲାବେଳେ ସେଇଟା ଫଣ୍ଡଟା ରିଲିଜ୍ କରିଛନ୍ତି, ସେ କାମ ଚାଲିଥିଲା। ସେତେବେଳରୁ ଯେଉଁଟା ବନ୍ଦ ହୋଇଯାଇଛି, ମୁଁ ଅଲରେଡ଼ି ଏକ୍ଜିକ୍ୟୁଟିଭ୍ ଅଫିସରଙ୍କ କଣ୍ଟାକ୍ଟ କରିସାରିଲି। ହେଲେ ବି ତାଙ୍କେ କହିଲେ ନା ଏସ୍ଏସ୍ଜି ଗ୍ରୁପ୍ ନା କମାନଙ୍କୁ ଦେଇଦେଇଛି ବୋଲି କହିଛନ୍ତି। କହିଛି ହେଲେ ବି ନାଇଁ ଆଜ୍ଞା, ସେଇଟା ବହୁତ ଜରୁରୀ କାମ, ଯେହେତୁ ଲେଡ଼ିସ୍ ମାନେ ବହୁତ ଅସୁବିଧା ହେଉଛନ୍ତି, ଏତେ ବଡ଼ ବସ୍ଷ୍ଟାଣ୍ଡରେ ଶୌଚାଳୟଟା ନାହିଁ, ବହୁତ ଏଇଟା ହେଉଛନ୍ତି ବୋଲି ମୁଁ କମ୍ପ୍ଲେଣ୍ଟ କରିସାରିଲି। ହେଲେ ବି ତାଙ୍କେ ଏବେ ପର୍ଯ୍ୟନ୍ତ ସେଥିରେ ପାଇଁ ଆକ୍ସନ୍ କିଛି ନେଇନାହାନ୍ତି।
ସାର୍, କ'ଣ କହିବେ ଏ ଉପରେ ଆପଣ?
ନାଇଁ, ସେଇଟା ଯେତେ ଶୀଘ୍ର ସେତେ ଏଇଟାରେ ଓପନିଂ କଲେ ବହୁତ ବହୁତ ବଢ଼ିଆ ହେଇଥାନ୍ତା। ବହୁତ ଲୋକ ଅସୁବିଧା ପାଇଛନ୍ତି, ମୁଁ ନିଜେ ଦେଖି ସାରିଛି ବି କେତେ ଲୋକ ଅସୁବିଧା ହେଉଛି। ସେଥିଲାଗି ଆଉ ଏକ୍ଜିକ୍ୟୁଟିଭ୍ ଅଫିସରଙ୍କୁ ପୁଣି ଥରେ ଅନୁରୋଧ କରୁଛି, ସେଇଟା ଠିକ୍ ଶୀଘ୍ର ଓପନିଂ କରିବା ପାଇଁ ଦାବି କରୁଛି।
ଅନ୍ୟପଟେ ଏହା କେବେ ଖୋଲାଯିବ ଏବଂ କେଉଁ କାରଣ ଏବଂ କାହାର ସ୍ୱାର୍ଥକୁ ଦୃଷ୍ଟି ଆଗରେ ରଖି ଆଜି ଯାଏ ଏହି ଶୌଚାଳୟ ଖୋଲାଯାଉନି, ତାହା ଆଲୋଚନାର ବିଷୟ ପାଲଟିଛି।